ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଲାଗୁ ହେଲା ନୂଆ ନିୟମ। ଅବିବାହିତ ସେବକଙ୍କ ଗର୍ଭଗୃହ ପ୍ରବେଶ ଉପରେ ଲାଗୁ ହୋଇଛି କଟକଣା। ଅର୍ଥାତ୍ ଏଣିକି ଅବିବାହିତ ସେବକମାନେ ମା ଶାରଳାଙ୍କ ଗର୍ଭଗୃହକୁ ପ୍ରବେଶ କରିପାରିବେ ନାହିଁ। ଏହାକୁ ଏଣିକି କଡ଼ାକଡ଼ି ପାଳନ କରାଯିବ। ଖାଲି ସେତିକି ନୁହେଁ, ମା ଶାରଳାଙ୍କ ମନ୍ଦିର ଭିତରକୁ ମୋବାଇଲ ମନା ହୋଇଛି। ମନ୍ଦିରରେ ମାଙ୍କ ବିଗ୍ରହର ଫଟୋ ଉଠାଇବା ନିଷେଧ କରାଯାଇଛି। ଏପରିକି ବେଡ଼ା ମଧ୍ୟରେ ଫଟୋ ଉଠାଇଲେ ଜରିମାନା ଲାଗୁ ହେବ। ମନ୍ଦିର ମଧ୍ୟକୁ ପଲିଥିନ୍ ମଧ୍ୟ ମନା ହୋଇଛି। ପାକିସ୍ତାନରେ ଓଡ଼ିଶା ସିମ୍ କାର୍ଡ ଅପରେଟ୍ ଘଟଣା ତଦନ୍ତ ପାଇଁ ଭୁବନେଶ୍ୱର ଆସୁଛି ମୁମ୍ବାଇ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍। ଆଜି ପହଞ୍ଚିବ anti terrorist squad. OTP sharing ମାମଲାରେ ଗିରଫ ଅଭିଜିତ ସଞ୍ଜୟ ଜୁମ୍ବେରକୁ ଜେରା କରିବ ଟିମ୍। ଅଭିଜିତ ସଞ୍ଜୟ ଜୁମ୍ବେର ଏବେ ଏସ୍ଟିଏଫ୍ର 4 ଦିନିଆ ରିମାଣ୍ଡରେ ଅଛନ୍ତି। ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ସହ ଆର୍ଥିକ କାରବାର ଲିଙ୍କ ନେଇ ହେବ ପଚରାଉଚରା। 2018 ଠାରୁ ପାକିସ୍ତାନ ଏଜେଣ୍ଟଙ୍କ ସହ ଯୋଗାଯୋଗରେ ଥିଲା ଅଭିଜିତ। ପାକିସ୍ତାନର ଗୁଇନ୍ଦା ଆର୍ମି ଅଫିସର ସହ କଥା ହୋଇଥିଲା ଅଭିଜିତ। ପଶ୍ଚିମବଙ୍ଗରେ ଭୟଙ୍କର ନିର୍ବାଚନୀ ହିଂସା, ରକ୍ତ ରଞ୍ଜିତ ହୋଇଛି ବଙ୍ଗ। ପଞ୍ଚାୟତ ନିର୍ବାଚନ ପାଇଁ ଭୋଟିଂ ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ରକ୍ତାକ୍ତ ସଂଘର୍ଷ। କେଉଁଠି ପୋଲିଂ ପାର୍ଟିକୁ ମାଡ଼ ହୋଇଛି ତ ଆଉ କେଉଁଠି ନିର୍ବାଚନକୁ ବିରୋଧ କରି ପୋଡ଼ାଜଳା ଦେଖିବାକୁ ମିଳିଛି। ଅଧିକାଂଶ ସ୍ଥାନରେ ବାଲାଟ ବକ୍ସ ଫିଙ୍ଗା ଫୋପଡ଼ା ହୋଇଛି। ହିଂସାକାଣ୍ଡରେ ଏପର୍ଯ୍ୟନ୍ତ 19 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ମିଳୁଛି। 15ରୁ ଅଧିକ ଆହତ ହୋଇ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମୃତକଙ୍କ ମଧ୍ୟରେ ତୃଣମୂଳ କଂଗ୍ରେସର କର୍ମୀ ସର୍ବାଧିକ ଥିବାବେଳେ କଂଗ୍ରେସ, ବିଜେପି, ସିପିଆଇ ଏବଂ ଆଇଏସ୍ଏଫ୍ର ବି ସମର୍ଥକ ଅଛନ୍ତି। ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। କେତେକ ଉତ୍ତ୍ୟକ୍ତ ଲୋକେ ବାଲାଟ ବକ୍ସରେ ଲଗାଇ ଦେଇଥିଲେ ନିଆଁ। ବାଲାଟ ବକ୍ସ ହୁତୁ ହୁତୁ ହୋଇ ଜଳିଯାଇଥିଲା। ସେହିପରି କେତେକ ସ୍ଥାନରେ ବୁଥରୁ ବାଲାଟ ବକ୍ସ ଲୁଟ୍ କରି ପୋଖରୀରେ ପକାଇ ଦେଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଭିନ୍ନ ସ୍ଥାନରେ ଗୁଳି ମଧ୍ୟ ଫୁଟିଛି। ଏମିତିକି ଜଣେ ଯୁବକ ଖୋଲାଖୋଲି ହାତରେ ରିଭଲଭର ଧରି ବୁଥ୍ ଆଗରେ ଆତଙ୍କ ଖେଳାଇଥିଲେ। ଅନେକ ସ୍ଥାନରେ ଢେଲାପଥର ମାଡ଼ ବି ହୋଇଛି। କିଛି ସ୍ଥାନରେ ଲୋକେ ବାଲାଟ ବକ୍ସ ଲୁଟ୍ କରିଥିବା ବେଳେ ବାଲାଟ ପେପରକୁ ଚିରି ଇଆଡ଼େ ସିଆଡ଼େ ଫୋପାଡ଼ୁଥିବା ଦେଖିବାକୁ ମିଳିଥିଲା। ପୁଣି ଚେୟାର ଟେବୁଲ ଫିଙ୍ଗା ଫୋପଡ଼ା ଦୃଶ୍ୟ ବି ସାମ୍ନାକୁ ଆସିଥିଲା। ଗତକାଲି ସକାଳ 7ରୁ ସାରା ରାଜ୍ୟରେ ଆରମ୍ଭ ହୋଇଥିଲା ଭୋଟିଂ ପ୍ରକ୍ରିୟା। ଲୋକେ ଲାଇନରେ ଆସି ଭୋଟ ଦେବାକୁ ଅପେକ୍ଷା କରିଥିଲେ। ହେଲେ ହଠାତ୍ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଥିଲା ହିଂସାକାଣ୍ଡ। ତେବେ ରାଜ୍ୟରେ ହିଂସାକାଣ୍ଡ ପାଇଁ ଟିଏମସି ସରକାରକୁ ଦାୟୀ କରିଛି ବିଜେପି। ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରିବାକୁ ଦଳ ଦାବି କରିଛି। ଏହା ସହିତ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛି ବିଜେପି। ସେହିପରି କଂଗ୍ରେସ ମଧ୍ୟ ମମତା ବାନାର୍ଜୀ ସରକାର ଉପରକୁ ଅଙ୍ଗୁଳି ଉଠାଇଛି। ଅନ୍ୟପଟେ ହିଂସାକାଣ୍ଡ ପାଇଁ ବିଜେପି ସହ ବାମ ଦଳକୁ ଦାୟୀ କରିଛି ଟିଏମସି। ସେପଟେ ନିର୍ବାଚନ ବାତିଲ କରିବାକୁ ହାଇକୋର୍ଟରେ ଦାଖଲ ହୋଇଛି ଜନସ୍ୱାର୍ଥ ମାମଲା। ଏହାରି ଭିତରେ ରାଜ୍ୟପାଳ ସିଭି ଆନନ୍ଦ ବୋଷ ବିଭିନ୍ନ ବୁଥ୍ ବୁଲି ହିଂସା ପ୍ରଭାବିତଙ୍କ ଅବସ୍ଥା ପଚାରି ବୁଝିଛନ୍ତି। ଲୋକଙ୍କ ଅଭିଯୋଗ ଗ୍ରହଣ କରିବାକୁ ରାଜଭବନରେ ଖୋଲାଯାଇଛି ସ୍ୱତନ୍ତ୍ର ପିସ୍ ହୋମ୍। ସେପଟେ ପଶ୍ଚିମବଙ୍ଗର ପଞ୍ଚାୟତ ନିର୍ବାଚନ ହିଂସାକାଣ୍ଡକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଗୁରୁତର ସହିତ ନେଇଛି। ଡିଏନ୍ ଗ୍ରୁପ୍ IT raid ପ୍ରସଙ୍ଗ। 4 ଦିନ ଧରି ଚାଲିଥିବା ରେଡ୍ର ଘଟିଲା ସମାପ୍ତି। 3 ଦିନ ଧରି ଡିଏନ୍ ଗ୍ରୁପ୍ର ବିଭିନ୍ନ ସ୍ଥାନରେ ରେଡ୍ ଚାଲିଥିଲା। ଶନିବାର ଚତୁର୍ଥ ଦିନରେ ଡିଏନ୍ ଗ୍ରୁପ୍ ମାଲିକ ଜଗଦୀଶ ନାୟକ ଏବଂ ନିର୍ଦ୍ଦେଶକ ଚନ୍ଦ୍ରଶେଖର ପଣ୍ଡାଙ୍କୁ ମୁହାଁମୁହିଁ ଜେରା କରିଥିଲେ IT ଅଧିକାରୀ। ଜବତ ହୋଇଥିବା 30 କୋଟି ଟଙ୍କା ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ନେଇ ଖୋଲତାଡ଼ କରିଛି ଆୟକର ବିଭାଗ। କେଉଁଠୁ ଆସିଲା କୋଟି କୋଟି ଟଙ୍କା, କେତେ ଟଙ୍କାର ଟିକସ ଫାଙ୍କିଛନ୍ତି ସେ ନେଇ ସବୁ ତଦନ୍ତ କରିଛି ଆୟକର ବିଭାଗ। ଚଢ଼ାଉ ସରିବା ପରେ ଡିଏନ୍ ମୁଖ୍ୟ ଜଗଦୀଶ ନାୟକ କହିଛନ୍ତି, ମୋତେ କିଛି ପଚାରି ନାହାନ୍ତି ତଦନ୍ତ ଅଧିକାରୀ। ମୋ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗ ସମ୍ପୂର୍ଣ୍ଣ ମିଛ ବୋଲି ସେ କହିଛନ୍ତି। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିବ ବର୍ଷା। ବର୍ଷାକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି 7 ଜିଲ୍ଲା ହେଉଛି ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ, ରାୟଗଡ଼ା ଏବଂ ଗଜପତି। ଆସନ୍ତା 10 ତାରିଖ ଯାଏଁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ଲାଗି ରହିବ। ସେହିପରି ଆଜି କିମ୍ବା କାଲି ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଫଳରେ 11 ଏବଂ 12 ତାରିଖରେ ବି ବର୍ଷାର ପରିମାଣ ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଘୂର୍ଣ୍ଣିବଳୟ ଯଦିଓ ମୌସୁମୀକୁ ସକ୍ରିୟ କରିଛି, କିନ୍ତୁ ବିକ୍ଷିପ୍ତ ବର୍ଷା ହେଉଛି। ଫଳରେ ଦିନରେ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି। ଜୁଲାଇ 17 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବ। ନୟାଗଡ଼ ଖଣ୍ଡପଡ଼ା ଥାନା ପୁଆଣିଆ ଗାଁରେ ଉତ୍ତେଜନା। ନିଶା ମାଫିଆ କୁନା ବେହେରା ଗିରଫ ଦାବିରେ ସ୍ଥାନୀୟ ବାସିନ୍ଦା ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହା ସହିତ ଖଣ୍ଡପଡ଼ା ଥାନାକୁ ବି ଘେରାଉ କରିଛନ୍ତି। କୁନା ଚୋରାରେ ବ୍ରାଉନ ସୁଗର ବେପାର କରୁଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଏହା ସହିତ ଗାଁରେ ଦାଦାଗିରି ଚଳାଇ ମାରପିଟ୍ କରୁଛି। ଗାଁରେ ପୋଖରୀ ଖୋଳାକୁ କେନ୍ଦ୍ର କରି କୁନା ଗଣ୍ଡଗୋଳ କରିବା ସହ କିଛି ଲୋକଙ୍କୁ ଆକ୍ରମଣ ମଧ୍ୟ କରିଛି। ଏନେଇ ଗାଁ ଲୋକେ ଖଣ୍ଡପଡ଼ା ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତ କୁନାକୁ ଗିରଫ କରୁନାହିଁ। ତେଣୁ ପୋଲିସ ଅବହେଳାକୁ ଦାୟୀ କରି ସ୍ଥାନୀୟ ଲୋକେ ରାସ୍ତା ରୋକ ଆନ୍ଦୋଳନ କରିଛନ୍ତି। ଅଭିଯୁକ୍ତ କୁନା ବେହେରାକୁ ତୁରନ୍ତ ଗିରଫ କରିବା ଦାବିରେ କୁଆଣିଆ ଗାଁ ଲୋକେ ଥାନା ଘେରାଉ କରିବା ସହ ରାଜରାସ୍ତା ଅବରୋଧ କରିଛନ୍ତି। ଆସନ୍ତାକାଲି ଶ୍ରାବଣରେ ପ୍ରଥମ ସୋମବାର ଜଳଲାଗି ପାଇଁ ଆଜିଠୁ ରାଜ୍ୟର ବିଭିନ୍ନ ଶୈବପୀଠରେ ଲାଗିଲାଣି ଶ୍ରଦ୍ଧାଳୁଙ୍କ ଭିଡ଼। ବିଶେଷ କରି ନୟାଗଡ଼ର ଲଡୁ ବାବାଙ୍କ ପାଖରେ ଜଳଲାଗି ପାଇଁ ରାସ୍ତାରେ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଛି। କଣ୍ଟିଲୋ ମହାନଦୀ ପଠାରୁ ହଜାର ହଜାର କାଉଡ଼ିଆ ପାଣି ଆଣି ଲଡୁବାବାଙ୍କ ପାଖରେ ଜଳଲାଗି ପାଇଁ ଯାତ୍ରା ଆରମ୍ଭ କରିଛନ୍ତି। ବିଶ୍ୱାସ ରହିଛି, ପବିତ୍ର ଶ୍ରାବଣ ମାସର ସୋମବାର ଦିନ ମହାଦେବଙ୍କ ପାଖରେ ଜଳଲାଗି କଲେ ମାନସିକ ପୂରଣ ହୋଇଥାଏ। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଉତ୍ତର ଭାରତରେ ବର୍ଷା ବିତ୍ପାତ। ରାଜଧାନୀ ଦିଲ୍ଲୀରେ 40 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ଗତକାଲିଠାରୁ ମୂଷଳଧାରାରେ ବର୍ଷା ଲାଗି ରହିଛି। ଗତ 24 ଘଣ୍ଟାରେ ଦିଲ୍ଲୀ ସର୍ବାଧିକ 153 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 1982 ମସିହା ପରେ ଏହା ହେଉଛି ଦିଲ୍ଲୀରେ ଗୋଟିଏ ଦିନରେ ସର୍ବାଧିକ ବର୍ଷା। ଫଳରେ ବହୁ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲୋକଙ୍କ ଘରେ ବର୍ଷା ପାଣି ପଶିଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦିଲ୍ଲୀବାସୀ। ସମଗ୍ର ଉତ୍ତର ଭାରତରେ ସକ୍ରିୟ ରହିଛି ମୌସୁମୀ। ଦିଲ୍ଲୀ, ହରିୟାଣା, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଏବଂ ଜମ୍ମୁ କାଶ୍ମୀର ସମେତ ବିଭିନ୍ନ ରାଜ୍ୟରେ ଗଲା କିଛି ଦିନ ହେଲାଣି ବର୍ଷା ଲାଗି ରହିଛି। ବିଭିନ୍ନ ସ୍ଥାନରେ ପାହାଡ଼ ଧସିବାରୁ ରାସ୍ତା ବନ୍ଦ ରହିଛି। କୁଲ୍ଲୁ ମଣ୍ଡିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତାରେ ଗାଡ଼ିଗୁଡ଼ିକରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ସେହିପରି ଜମ୍ମୁ କାଶ୍ମୀର ଜାତୀୟ ରାଜପଥରେ ମଧ୍ୟ ଗାଡ଼ିଗୁଡ଼ିକର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ପରିବା ଦର ଶୁଣି ଲୋକେ ଆମିଷ ବଜାର ମୁହାଁ। ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ। କଟକରେ ଏବେ ଲୋକେ ପରିବା ଅପେକ୍ଷା ମାଛ କିଣିବାକୁ ଅଧିକ ପସନ୍ଦ କରୁଛନ୍ତି। ଇଚ୍ଛା ହେଉ କି ନ ହେଉ, ପରିବାର ଆକାଶ ଛୁଆଁ ଦର ରହିଥିବାରୁ ଲୋକେ ମାଛ ମାଂସ କିଣିବାକୁ ଭିଡ଼ ଲଗାଉଛନ୍ତି। ବ୍ରହ୍ମପୁର ସହରରେ ବି ପନିପରିବାର ଦର ଆକାଶ ଛୁଆଁ। ପ୍ରାୟ ସବୁ ପରିବା ଦର 70 ଟଙ୍କା ଉପରେ ରହିଥିବାରୁ ଏବେ ଆମିଷ ବଜାରରେ ଲାଗିଛି ଲୋକଙ୍କ ଭିଡ଼। କାରଣ ପନିପରିବା ଅଧିକ ଟଙ୍କା ଦେଇ ଆଣିବା ଅପେକ୍ଷା ଲୋକେ ଆମିଷ ଖାଇବାକୁ ଇଚ୍ଛା କରୁଛନ୍ତି। ବ୍ରହ୍ମପୁର ସହରରେ ଚିକେନ କିଲୋ ପିଛା 240 ଟଙ୍କା ରହିଥିବା ବେଳେ ମଟନ ରହିଛି 700 ଟଙ୍କା। ସେହିପରି ରୋହି ଭାକୁର ମାଛ 150ରୁ 160 ଟଙ୍କା। ପରିବା ବଜାରରେ ନିଆଁ। 3 ଅଙ୍କ ଉପରେ ପରିବା ଦର, 500 ଟଙ୍କାରେ ପୁରୁନି ବ୍ୟାଗ୍। ତେଣୁ ଓଡ଼ିଆ ଘରେ ପ୍ରାୟତଃ ଘରେ ପ୍ରସ୍ତୁତ ହେଉଥିବା ଡାଲମାରେ ପରିବା ଏକ ପ୍ରକାର ଗାୟବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏମିତିରେ ଆପଣ ଭାବୁଥିବେ ଆହାର କେନ୍ଦ୍ରରେ ଅବସ୍ଥା କ'ଣ ହୋଇଥିବ, କାରଣ ରାଜ୍ୟ ସରକାରଙ୍କ ଦ୍ୱାରା ଖୋଲାଯାଇଥିବା ଆହାର କେନ୍ଦ୍ରରେ ମାତ୍ର 5 ଟଙ୍କାରେ ଭାତ, ଡାଲମା ଏବଂ ଆଚାର ଯୋଗାଇ ଦିଆଯାଏ। ଭୁବନେଶ୍ୱର, ବ୍ରହ୍ମପୁର, କେନ୍ଦ୍ରାପଡ଼ା, ନୟାଗଡ଼ ଏବଂ ରାଉରକେଲାରେ ଆହାର କେନ୍ଦ୍ରରେ ହୋଇଥିଲା ରିଆଲିଟି ଚେକ୍। ରାଜଧାନୀ ଭୁବନେଶ୍ୱରର ଦୈନିକ ହଜାର ହଜାର ଲୋକଙ୍କ ଯାଆସ। ସେପଟେ ତ ବଡ଼ ହୋଟେଲ ଯାଇ ଟଙ୍କା ଖର୍ଚ୍ଚ କରିପାରନ୍ତି ନାହିଁ, ତେଣୁ ଅନେକଙ୍କ ପାଇଁ ଆହାର କେନ୍ଦ୍ର ହିଁ ମୁଖ୍ୟ ଭରସା। ଆହାର କେନ୍ଦ୍ରରେ ଦେଖିଲୁ ପୂର୍ବ ଭଳି ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି। ନା ଡାଲମା ପାଣିଆ ହୋଇଛି, ନା ପରିବା କମ୍ ପଡ଼ିଛି। ବହଳ ଡାଲମାରେ ପଡ଼ିଛି ଆଳୁ, ବାଇଗଣ, କଖାରୁ, ଗାଜର, ପୋଟଳ ଆଉ କାଙ୍କଡ଼। ଦର ଆକାଶ ଛୁଆଁ ହୋଇଥିଲେ ବି ଲୋକଙ୍କ ଖାଦ୍ୟ ପ୍ରତି ପୂର୍ବଭଳି ଧ୍ୟାନ ଦିଆଯାଉଛି। ଲୋକଙ୍କ କହିବା କଥା, 5 ଟଙ୍କାରେ ଏଭଳି ମିଳିବା ବଡ଼ ସୁଖର କଥା। ସେପଟେ ବ୍ରହ୍ମପୁରରେ ବି ସମାନ ଦୃଶ୍ୟ, ଅର୍ଥାତ୍ ଏଠାରେ ମଧ୍ୟ ବହଳିଆ ଡାଲମାରେ ପଡୁଛି ବିଭିନ୍ନ ତଟକା ପନିପରିବା। ମହଙ୍ଗା ଯୁଗରେ ବି ଆହାର କେନ୍ଦ୍ରରେ ଭାତ ଡାଲମାରେ ପଡ଼ିନି କୌଣସି ଫରକ। କେନ୍ଦ୍ରାପଡ଼ା ମେଡିକାଲ ପରିସରରେ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ଥିବା ଆହାର କେନ୍ଦ୍ରରେ ମିଳୁଛି ଉନ୍ନତ ମାନର ଖାଦ୍ୟ। ସେପଟେ ନୟାଗଡ଼ର ଆହାର କେନ୍ଦ୍ରର ପରିଚାଳନା ଦାୟିତ୍ୱରେ ଥିବା ମହିଳା ଏସ୍ଏଚ୍ଜିଙ୍କ ଅଭିଯୋଗ ହେଲା, ପରିବା ଦର ବୃଦ୍ଧି ପାଇଁ କ୍ଷତି ସହିବାକୁ ପଡୁଛି। ରାଉରକେଲାରେ ପାୱାର ହାଉସ୍ ରୋଡର ଆହାର କେନ୍ଦ୍ର ଏବଂ ସରକାରୀ ହସ୍ପିଟାଲ ନିକଟରେ ଥିବା ଆହାର କେନ୍ଦ୍ରରେ ଲୋକଙ୍କ ଗହଳି ଦେଖିବାକୁ ମିଳୁଛି।